ଆରମ୍ଭ ହୋଇଛି ନୂଆ ସରକାର। ଆଉ ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ମଧ୍ୟ ବସିସାରିଛି। ଗତକାଲି ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ଶପଥ ନେଇଛନ୍ତି। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅମିତ ଶାହା, ରାଜନାଥ ସିଂ ଉପସ୍ଥିତ ରହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଉପସ୍ଥିତ ରହିଥିଲେ। ସମସ୍ତେ ଶପଥ ପାଠ କରିବା ପରେ ସଭା ଭଙ୍ଗ ହୋଇଥିଲା। ସଭା ଭଙ୍ଗ ହେବା ପରେ ରାସ୍ତା ପୁରା ଜାମ୍ ହୋଇଯାଇଥିଲା। ଆଉ ଏଥିରେ ଫସି ଯାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗଭଳି ତାଙ୍କ ପାଇଁ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରିଲା ନାହିଁ। ସାଧାରଣ ଲୋକଙ୍କ ପରି ସେ ଟ୍ରାଫିକ୍ କ୍ଲିୟର ହେବା ଯାଏଁ ଅପେକ୍ଷା କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଟ୍ରାଫିକରେ ଫସିବା ପରେ ସେ ବିରକ୍ତ ନ ହୋଇ ହସିଥିଲେ। ସାଧାରଣ ଲୋକଙ୍କ ପରି ସେ କିଛି ସମୟ ଅପେକ୍ଷା କରିବା ପରେ ନିଜ ବାସଭବନକୁ ଯାଇଥିଲେ। ନବୀନଙ୍କ ଗାଡ଼ି ଟ୍ରାଫିକରେ ଫସିବାର ଭିଡିଓ ଚାରିଆଡ଼େ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନବୀନ 2000 ମସିହା ପରେ ପ୍ରଥମ ଥର ପାଇଁ ବୋଧହୁଏ ଟ୍ରାଫିକରେ ଫସିଗଲେ ବୋଲି ଆଲୋଚନା ହେଉଛି। ତେବେ ନବୀନ ଅପେକ୍ଷା କରି ସାଧାରଣ ଲୋକଙ୍କ ପରି ବିଳମ୍ବରେ ଯିବା ଘଟଣାକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।